ଆଶ୍ଚର୍ଯ୍ୟଜନକ ହୋସ୍ ଉଡ଼େଇଦେଲା ଭଳି ଘଟଣା ସହ PK for you ନେଇ ଆସିଛି ଅନବିଲିଭେବଲ୍ ଇନସିଡେଣ୍ଟ ସିରିଜ୍ର ପାର୍ଟ 10। ଏଥିପାଇଁ ବେଶୀ ସମୟ ୱେଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏହି ଧମାକାଦାର ଭିଡ଼ିଓ, ଯାହା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଅନ୍ୟ କେଉଁଠି ଦେଖିବାକୁ ପାଇବେନି। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଭିଡ଼ିଓର ଫାଷ୍ଟ ଘଟଣାରେ ଏହି ଯୁବକ ରୋଡ଼ ସାଇଡ଼ରେ ନିଜର ବାଇକ୍ ଉପରେ ବସିଥିଲା ଏବଂ ଏହି ସମୟରେ ଦୁଇ ଜଣ ଝିଅ ସ୍କୁଟି ଆଣି ତା ବାଇକ୍ରେ ପିଟିଦେଲେ। ଯୁବକ ଜଣକ ନିଜର ଭାରସାମ୍ୟ ହରାଇ ଦାମୀ ବାଇକ୍ ସହ ତଳେ ପଡ଼ିଗଲା। କିନ୍ତୁ କଥାରେ ଅଛି ନା, ଓଲଟା ଚୋର କଟୁଆଳକୁ ଦୋଷ ଦିଏ। ଏଠାରେ ବି ସେମିତି ଏହି ଦୁଇଟି ଝିଅ ଯୁବକକୁ ରାସ୍ତା ମଝିରେ ଠିଆ ହେଇଥିବାର ଦୋଷ ଦେଲେ। ପଛରେ ଠିଆ ହେଇଥିବା ମ୍ୟାଡ଼ାମ ତ ନିଜକୁ ପରୀ ବୋଲି ବି କହିଦେଲେ। ଏହି ପୁରା ଘଟଣା ଆପଣ ନିଜ ଆଖିରେ ଦେଖିନିଅନ୍ତୁ।
तुम लोग को दिखाई नहीं देता है बीच रास्ते में?
आके ठोक दिया, बोल रही हो, बहस कर रही हो।
लड़की देखते नहीं हो कि परेशान करना?
नहीं, तुम तो जल पड़ी हो ना।
क्या तुम बताओ।
पापा की पड़ी है।
ଆଜିକାଲି ପ୍ରତ୍ୟେକ ଲୋକ ମୋବାଇଲରେ ଏତେ ବିଜି ରୁହନ୍ତି ଯେ ଆଖପାଖରେ କ'ଣ ହେଉଛି ତାହା ଜାଣିବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ଯେମିତିକି ଏଠାରେ ଏହି ରେଷ୍ଟୁରାଣ୍ଟ ଓନର ମଜାରେ ନିଜ ମୋବାଇଲ ଚଲାଉଥିଲେ ଏବଂ ଦୋକାନ ଉପରେ ତାଙ୍କର ଟିକିଏ ବି ନଜର ନଥିଲା। ଏହି ସୁଯୋଗର ଫାଇଦା ଉଠେଇ ଗୋଟିଏ ଚୋର ଆଣ୍ଠେଇକି ଦୋକାନ ଭିତରକୁ ଚାଲିଆସେ। କିନ୍ତୁ ଦୋକାନୀର ସ୍ତ୍ରୀ ସିସିଟିଭିକୁ ଲ୍ୟାପଟପ୍ରେ ଦେଖି ଚୋର ପଶିଥିବାର ଜାଣିପାରେ ଏବଂ ନିଜ ସ୍ୱାମୀକୁ ଫୋନ୍ କରିବାରୁ ଯାଇ ଚୋର ଧରାପଡ଼େ। ଦୋକାନୀର ସ୍ତ୍ରୀ ସେଦିନ ଲ୍ୟାପଟପ୍ ପାଖରେ ନଥିଲେ ବଡ଼ ଧରଣର ଚୋରି ହେଇଯାଇଥାନ୍ତା। ଏଥିପାଇଁ କୁହାଯାଏ, ସବୁବେଳେ ସତର୍କ ରହିବା ଦରକାର। ଫ୍ରେଣ୍ଡସ୍, ଆପଣଙ୍କୁ ରହସ୍ୟମୟ ଭିଡ଼ିଓ କେମିତି ଲାଗେ? ଯଦି ତାହା ପୁଣି କୌଣସି ଲୋକ ଓଲଟା ଚାଲୁଥିବାର ଦେଖାଯିବ ତ ଆପଣ ନିଶ୍ଚୟ ଡରିଯିବେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଏହି ଘଟଣାରେ ରାତ୍ରି ସମୟରେ ଗୋଟିଏ ଝିଅ ଅଚାନକ ଚିଲେଇବାକୁ ଲାଗେ ଏବଂ ପଛାଣିଆ ଚାଲିବାକୁ ଲାଗେ, ଯାହାକୁ ଦେଖି ସେଠାରେ ଥିବା ସବୁ ଲୋକ ଡରିଯାଆନ୍ତି ଏବଂ ସେଠାରୁ ଯଥାଶୀଘ୍ର ଚାଲିଯିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପଛାଣିଆ ଏତେ ଜୋରରେ ଚାଲିବା କୌଣସି ସାଧାରଣ ଲୋକ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଏହି ପରବର୍ତ୍ତୀ ଭିଡ଼ିଓରେ ଗୋଟିଏ ପେଟ୍ରୋଲ ପମ୍ପର ମାଲିକକୁ ଦୁଇ ଜଣ ଚୋର ଧରି ଜବରଦସ୍ତ ପଇସା ନେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଚୋର ଦୁଇ ଜଣ ଏକଥା ଆଦୌ ଜାଣିନଥିଲେ ଯେ ପେଟ୍ରୋଲ ପମ୍ପର ମାଲିକ ପାଖରେ ତାର ଜଣେ ବିଶ୍ୱସ୍ତ ବନ୍ଧୁ ମଧ୍ୟ ଅଛି। ଠିକ୍ ଏହି ସମୟରେ ମାଲିକର ପୋଷା କୁକୁର ଦୌଡ଼ି ଆସି ଚୋରଙ୍କ ଉପରକୁ ଆଟାକ୍ କରିଦେଲା ଏବଂ କୁକୁର କାମୁଡ଼ା ଖାଇଲା ପରେ ସେମାନେ ସେଠାରୁ ଖସିବାକୁ ବାଟ ପାଇଲେ ନାହିଁ। ଫ୍ରେଣ୍ଡସ୍, ଏହି କୁକୁରର ଶାନଦାର କାମ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ବହୁତ ରୋଡ଼ ଦୁର୍ଘଟଣା ନିଜ ରିଅଲ୍ ଲାଇଫ୍ରେ ଏବଂ ଇଣ୍ଟରନେଟ୍ରେ ଦେଖିଥିବେ। ଏହି ଦୁର୍ଘଟଣା ଗୁଡ଼ିକ ମଧ୍ୟରୁ କିଛି ଘଟଣା ଏମିତି ବି ଥାଏ ଯାହା ଆମ ପାଦ ତଳୁ ମାଟି ଖସେଇ ଦିଏ। ଯେମିତି ଏହି ଅଜବ କାର୍ ଦୁର୍ଘଟଣାରେ କାର୍କୁ ଠିକ୍ ସମୟରେ ସାଇଡ଼୍ ନ ଦେଇପାରି ଟ୍ରକ୍ କାର୍କୁ ପିଟି ଦିଏ। ଧୀରେ ବାଜିବାରୁ କାର୍ର ତ କିଛି ବିଶେଷ କ୍ଷତି ହୁଏ ନାହିଁ, କିନ୍ତୁ ଟ୍ରକ୍ରେ ଲାଗିଥିବା ଓଦା ମାଟି କାଦୁଅ ସବୁ କାର୍ରେ ସେଟ୍ ହେଇଯାଏ। କାର୍ ମାଲିକ ଓହ୍ଲେଇ ଟ୍ରକ୍ ଡ୍ରାଇଭରକୁ ତ ବହୁତ ଗାଳି କଲା, କିନ୍ତୁ ଶେଷରେ କାର୍କୁ ଏମିତି ଅବସ୍ଥାରେ ଧରି ତାକୁ ଘରକୁ ଯିବାକୁ ପଡ଼ିଲା। ଭିଡ଼ିଓର ଲାଷ୍ଟ ଘଟଣାରେ ଓଭର କନଫିଡେନ୍ସ କେମିତି ଲୋକଙ୍କୁ ଭାରି ପଡ଼ିଯାଏ, ଆପଣ ତାର ଏକ ଭଲ ନମୁନା ଦେଖିବେ। ନିଜ ସ୍ତ୍ରୀ ସହ ପୁରୁଣା ଘଣ୍ଟା ମ୍ୟୁଜିୟମକୁ ବୁଲିବାକୁ ଆସିଥିବା ଏହି ମହାଶୟ ଜଣକ ଅଯଥାରେ ଗୋଟିଏ କାଫି ଓଲ୍ଡ ୱାଚ୍ରେ ହାତ ମାରି ତାକୁ ଭାଙ୍ଗିଦେଲେ। ମହାଶୟ ଜଣକ ସେଠାରୁ ତ ସଙ୍ଗେ ସଙ୍ଗେ ଖସିଗଲେ, କିନ୍ତୁ ସିସିଟିଭିରେ ସବୁକିଛି ରେକର୍ଡ଼ ହେଇଯାଇଥିବାରୁ ପରେ ସେ ଏଥିପାଇଁ ବହୁତ ବଡ଼ ଧରଣର ଫାଇନ୍ ବି ଦେଲେ। ଫ୍ରେଣ୍ଡସ୍, ଏମିତି ଆଶ୍ଚର୍ଯ୍ୟଜନକ ଏବଂ ଅଜବ ଘଟଣାଗୁଡ଼ିକର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 11 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।